ଇଣ୍ଟିମେଟ୍ ଯେତେବେଳେ ହେବାକୁ ଚାହିଁବେ, ତାଙ୍କର ପାର୍ଟନର ସହିତ ଇଣ୍ଟିମେଟ୍ ହେଇପାରିବେନି, କାରଣ ସିଭିୟର ପେନ୍ ହୁଏ, because ୟୁଟ୍ରସ୍, ଓଭରି ସବୁ ଯେଉଁଠୁ ଲାଖି ଯାଇଥାଏ। ତ ମେଲ୍ ଅର୍ଗାନ୍ ଯେତେବେଳେ ଇଣ୍ଟରକୋର୍ସ ହୁଏ, ସେଇ ପାର୍ଟରେ ଯାଇକି ହିଟ୍ କରିବ ଅଫ୍ the ଭେଜାଇନା, ତ ପେସେଣ୍ଟକୁ ଏକ୍ସକ୍ରୁସିଏଟିଂ ପେନ୍ ହେବ, ସିଭିୟର ପେନ୍ ହେବ। ମେନ୍ସେସ୍ ଟାଇମ୍ରେ ସିଭିୟର ପେନ୍ ହେଲା means this is chocolate. Imagine କରନ୍ତୁ, କପଲ୍ସର ଯେତେବେଳେ ଇଣ୍ଟରକୋର୍ସ ହେଇପାରୁନି, ତାଙ୍କର ପେସେଣ୍ଟ ଡିପ୍ରେସନକୁ ପଳାନ୍ତି, ଡିଭୋର୍ସ ଯାଏଁ ପଳାଏ, ପ୍ରେଗନେନ୍ସି ଆସୁନାହିଁ। ୟାଠୁ ଖରାପ ଆଉ କେଉଁ ଡିଜିଜ୍ ହେଇପାରେ?
ନମସ୍କାର, ଓଡ଼ିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛୁ ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, ଚକୋଲେଟ୍ ସିଷ୍ଟ, ଆପଣ ଭାବୁଥିବେ ଚକୋଲେଟ୍ ରିଲେଟେଡ୍ କିଛି ଡିଜିଜ୍, କିନ୍ତୁ ନା, ଏହା ଏକ ଓଭାରିଆନ୍ ସିଷ୍ଟ। କିନ୍ତୁ ବାସ୍ତବରେ ଚକୋଲେଟ୍ ସିଷ୍ଟ କ'ଣ, ଏ ବାବଦରେ ଆମେ ଡିଟେଲ୍ସରେ ଆଜି ଜାଣିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ପ୍ରସୂତି ଏବଂ ସ୍ତ୍ରୀରୋଗ ବିଶେଷଜ୍ଞ ଡକ୍ଟର GSS Mohapatra. ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର ସାର୍, କେମିତି ଅଛନ୍ତି?
I am good.
Sir.
ଭଲ ଅଛି।
ସାର୍, ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଚକୋଲେଟ୍ ସିଷ୍ଟ ବାସ୍ତବରେ କ'ଣ?
ତା ପୂର୍ବରୁ ମୁଁ ଫାର୍ଷ୍ଟ କହିବାକୁ ଚାହିଁବି ଯେ ଆମେ ମାର୍ଚ୍ଚ ମାସ ହିଁ ବାଛିଛେ to discuss about this disease.
କାହିଁକି?
Yes, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ଚକୋଲେଟ୍ ସିଷ୍ଟ ହେଉଛି ସେଇ ଡିଜିଜ୍ର ମ୍ୟାନିଫେଷ୍ଟେସନ୍ ଯେଉଁଟାକି ହୋଲ୍ ୱାର୍ଲଡରେ ଆମେ ଆୱେରନେସ୍ର ଗୋଟେ ପ୍ରୋଗ୍ରାମ୍ ଆଣିବାକୁ ଚେଷ୍ଟା କରୁଛୁ throughout the world, but unfortunately ଇଣ୍ଡିଆରେ ସେ ଆୱେରନେସ୍ଟା ନାହିଁ। ତ ଆପଣମାନଙ୍କର ହେଲ୍ପ, ଆପଣଙ୍କ ମାଧ୍ୟମରେ ମୁଁ ଚାହେଁ ଯେ ଲୋକ ଜାଣନ୍ତୁ ଯେ ଚକୋଲେଟ୍ ସିଷ୍ଟ କ'ଣ। ତ ଏଇଟା ହେଉଛି disease, it is a manifestation of a disease called endometriosis. ତ March is endometriosis awareness month. ତ ଆପଣ ଯଦି ସୋସିଆଲ ମିଡ଼ିଆକୁ ଡିଫରେଣ୍ଟ କଣ୍ଟ୍ରିଜର ଯିବେ।
ଆପଣ ଦୁଇଟି ଟର୍ମ ଆଣିଲେ, ଗୋଟେ ଚକୋଲେଟ୍ ସିଷ୍ଟ ଆଉ ଗୋଟେ ଏଣ୍ଡୋମେଟ୍ରିଓସିସ୍।
ୟେସ୍, ତ
ଇଏ ସହିତ ଲିଙ୍କ କ'ଣ, ଇଣ୍ଟରଲିଙ୍କ ଅଛି?
ୟେସ୍, ଏଣ୍ଡୋମେଟ୍ରୋସିସ୍ ରୋଗର ଥର୍ଡ ଷ୍ଟେଜ୍ରେ, ଏଣ୍ଡୋମେଟ୍ରୋସିସ୍ ଗୋଟେ ରୋଗ ଯୋଉଠିକି ଚାରିଟା ଷ୍ଟେଜ୍ ଥାଏ, ତାର ଥର୍ଡ ଷ୍ଟେଜ୍ରେ ଆମେ ଚକୋଲେଟ୍ ସିଷ୍ଟଟା ଦେଖିବାକୁ ପାଉ ନା। Chocolate cyst doesn't mean କି it is chocolate ଥାଏ ତା ଭିତରେ। ଓଲ୍ଡ କଲେକ୍ଟେଡ୍ ବ୍ଲଡ୍ ଯେତେବେଳେ ଜମା ହେଇଯାଏ, ତାର କଲର ଚକୋଲେଟ୍ କଲର୍ଡ ହେଇଯାଏ। ତ that is Y ଆମେ ସେ ଟର୍ମିନୋଲୋଜି ଦେଇଛୁ ଚକୋଲେଟ୍ ସିଷ୍ଟ ବା ଏଣ୍ଡୋମେଟ୍ରିଓମା।
ମାନେ ଚକୋଲେଟ୍ ସହିତ କିଛି ସେମିତି ଲିଙ୍କ ନାହିଁ, ଲୋକମାନେ ଭାବୁଥିବେ ଚକୋଲେଟ୍ ସହିତ ସେମିତି।
ତ ଚକୋଲେଟ୍ ସିଷ୍ଟ ନହେଲେ ଏଣ୍ଡୋମେଟ୍ରିଓଟିକ୍ ସିଷ୍ଟ ନହେଲେ ଏଣ୍ଡୋମେଟ୍ରିଓମା। ତ ଯଦି ଆପଣ ସୋସିଆଲ ମିଡ଼ିଆ ଦେଖିବେ, ଏଣ୍ଡୋମେଟ୍ରିଓସିସ୍ ଫାଉଣ୍ଡେସନ ଅଫ୍ ଆମେରିକା ଅଛି, ଡିଫରେଣ୍ଟ କଣ୍ଟ୍ରିଜ୍ ଅଛି। ତ ଆମେ ସେଇ ମୁଁ ଚାହେଁ ଯେ ଏଇ ଡିଜିଜ୍କୁ ନେଇ ଇଣ୍ଡିଆରେ ବି ସଚେତନତା ଆସୁ। ଏଇ ପାର୍ଟ ଅଫ୍ ଆମ କଣ୍ଟ୍ରିରେ, ଓଡ଼ିଶାରେ ଆଟଲିଷ୍ଟ ଆମ ଷ୍ଟେଟ୍ରେ ଲୋକ ଆହୁରି ଜାଣନ୍ତୁ ଯେ ଏଇ ଡିଜିଜ୍ କ'ଣ। ସୋ ଯେବେ ବି ତାଙ୍କ କିଛି ସିମ୍ପଟମ୍ସ ହୁଏ ବା ବହୁତ ଥର ଆମର ଅଲ୍ଟ୍ରାସାଉଣ୍ଡରେ ଗୋଟେ ହଠାତ୍ ଇନସିଡେଣ୍ଟାଲ ଫାଇଣ୍ଡିଙ୍ଗ ଜଣାପଡ଼େ ଗୋଟେ ଚକୋଲେଟ୍ ସିଷ୍ଟ ଅଛି, ତ ଦ ମୋମେଣ୍ଟ ଚକୋଲେଟ୍ ସିଷ୍ଟ ଦେଖାଗଲା, ପେସେଣ୍ଟ ପ୍ୟାନିକ୍ କରିଯାଆନ୍ତି। ତ ଲେଟ୍ ଅସ୍ ନୋ ଆଜି ଯେ କେମିତି ତାର ଡାୟଗ୍ନୋସିସ୍ ହେବ, ତାର ସିମ୍ପଟମ୍ସ କ'ଣ ହେଇପାରେ, ସୋ that ଆମେ ପେସେଣ୍ଟସ୍ ବେନିଫିଟେଡ୍।
ମାନେ କ'ଣ ଆକ୍ଚୁଆଲି ସେ କ'ଣ, ଚକୋଲେଟ୍ ସିଷ୍ଟ କ'ଣ?
ୟେସ୍, ଏଣ୍ଡୋମେଟ୍ରୋସିସ୍ ଗୋଟେ ଡିଜିଜ୍ ଯେଉଁଥିରେ କି ମାର ପେଟରେ ଥିଲା ବେଳକୁ ହିଁ ଛୁଆର, ଝିଅର ତାର ସେଲ୍ସ କିଛି ରଙ୍ଗ ଡିରେକ୍ସନରେ ଡେଭଲପମେଣ୍ଟ ହେବା ଷ୍ଟାର୍ଟ ହୁଏ। ତ କ'ଣ ହୁଏ ନା, ୱେନ୍ ସେ ଟିନ୍ ଆଟେନ୍ କରନ୍ତି, ଟିନେଜର ହୁଅନ୍ତି, ଇଭେନ୍ ଆଜିକାଲି ଫର୍ଷ୍ଟ ମେନ୍ସେସ୍ ହେଲା ପୂର୍ବରୁ ବି ଦେଖାଯାଉଛି ଯେ ତାଙ୍କର ଓଭରିଜରେ, ତାଙ୍କର ୟୁଟ୍ରସ୍ରେ, ତାଙ୍କ ଗର୍ଭାଶୟରେ, ତାଙ୍କ ଫାଲୋପିଆନ୍ ଟ୍ୟୁବ୍ରେ କିଛି ପ୍ରୋବ୍ଲେମ୍ ଷ୍ଟାର୍ଟ ହୁଏ। କ'ଣ ହୁଏ ନା, normally all amount of blood ଆପଣ ଦେଖିବେ ଯେତେବେଳେ ମେନ୍ସେସ୍ ହୁଏ, ଛୁଆ ଘରରୁ ଷ୍ଟାର୍ଟ ହେଇକିରି ଗର୍ଭାଶୟରୁ ବାହାରିକିରି ଭେଜାଇନା ଦେଇକି ବାହାରକୁ ବାହାରିଯାଏ। ବଟ୍ ଇନ୍ ଏଣ୍ଡୋମେଟ୍ରୋସିସ୍ କିଛି କିଛି amount of blood fallopian tube ଦେଇକିରି ପେଟର ଭିତରକୁ ପଳେଇ ଆସିବ, ଓଭରି ଉପରେ ଡିପୋଜିଟ୍ ହେବ। ଆଉ ଯେତେବେଳେ ସେ ଓଲ୍ଡ କଲେକ୍ଟେଡ୍ ବ୍ଲଡ୍ ତା ଭିତରେ ଡିପୋଜିଟ୍ ହେବ, ତ ଓଭରିର ସାଇଜ୍ ବଢ଼ି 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 ଯାଇ ଗୋଟେ ସିଷ୍ଟ ହେଇଯିବ।
ବହୁତ ଡେଞ୍ଜର।
ୟେସ୍, ତ ଦୋଜ ଯେତେବେଳେ ଇମାଜିନ୍ କରନ୍ତୁ, କୌଣସି ଜିନିଷ ଆପଣ ହାତରେ ଗୋଟେ ବଥ ହେଇଛି, ପୂଜ ନ ବାହାରିଲା ଯେ ସେ ହାତଟା କେତେ ଜୋରେ ପେନ୍ କରେ। ତ similarly ovaries, when they are distended by blood, old collected blood, ସେ ଓଭରିଜ୍ର ଡିଷ୍ଟେନସନ୍ ଯୋଗୁଁ ପେସେଣ୍ଟକୁ ସିଭିୟର ପେନ୍ ହେବ। ତା ସହିତ କ'ଣ ହୁଏ ନା, ୟୁଟ୍ରସ୍, ଓଭରି ସବୁ ଟାଣି ହେଇଯାଆନ୍ତି ଟୁୱାର୍ଡସ୍ ଇଚ୍ ଅଦର, ତାକୁ କୁହନ୍ତି ଫ୍ରୋଜେନ୍ ପେଲଭିସ୍। ତ ପେସେଣ୍ଟର ବନ୍ଧ୍ୟା ଦୋଷ ବି ଦେଖିବାକୁ ମିଳେ। ତ ଫିଫ୍ଥ ଏଇ ପ୍ରୋବ୍ଲେମ୍ ଚକୋଲେଟ୍ ସିଷ୍ଟର ପେସେଣ୍ଟସ୍ଙ୍କର 30 to 50% ପେସେଣ୍ଟସ୍ଙ୍କର ପ୍ରେଗନେନ୍ସି ରହିବାରେ ବି ଅସୁବିଧା ହୁଏ। ତ ଯେତେବେଳେ ବି ଆପଣ ଦେଖୁଛନ୍ତି ଚକୋଲେଟ୍ ସିଷ୍ଟର, ତାହେଲେ ସିମ୍ପଟମ୍ସ କ'ଣ ହେବ ନା, ମେନ୍ସେସ୍ ଟାଇମ୍ରେ ସିଭିୟର ପେନ୍। ସେଇ ପେନ୍ଟା ମେନ୍ସେସ୍ର ଠିକ୍ ପୂର୍ବରୁ ଷ୍ଟାର୍ଟ ହେବ।
ମାନେ ସବୁ ପେନ୍ ଆମର କାରଣ ଭାବିପାରିବେ ଚକୋଲେଟ୍ ସିଷ୍ଟ?
ନାଇଁ, ମୁଁ ପରା କହିଲି ସିଭିୟର ପେନ୍। ଯଦି ଆମେ ପେନ୍କୁ କ୍ୟାଟାଗରାଇଜ କରିଲେ ମାଇଲ୍ଡ, ମଡରେଟ୍, ସିଭିୟର, ତ ସିଭିୟର ଡିଗ୍ରୀ ଯଦି ପେନ୍ ଅଛି ମିନ୍ସ ଏଣ୍ଡୋମେଟ୍ରୋସିସ୍ ଡାଉଟ୍ କରନ୍ତୁ। ଆଉ ଯଦି ଅଲ୍ଟ୍ରାସାଉଣ୍ଡ ବା ଏମ୍ଆର୍ଆଇରେ ଚକୋଲେଟ୍ ସିଷ୍ଟ ଆସିଗଲା, ତାହେଲେ 100% କନଫର୍ମେସନ୍ ହେଇଗଲା ଯେ ଆପଣଙ୍କର ଚକୋଲେଟ୍ ସିଷ୍ଟ ଅଛି। ତ ସେଇ ପେସେଣ୍ଟକୁ ସିଭିୟର ପେନ୍ ହେବ, ମେନ୍ସେସ୍ର ଠିକ୍ ପୂର୍ବରୁ ପେନ୍ ଷ୍ଟାର୍ଟ ହେବ, ମେନ୍ସେସ୍ର ଟାଇମ୍ରେ ପେନ୍ଟା ବଢ଼ିଯିବ। ମେନ୍ସେସ୍ର ଟାଇମ୍ରେ ସେ ଝାଡ଼ା ପରିସ୍ରା ଯିବାରେ ବି ତାଙ୍କୁ କଷ୍ଟ ହେବ। ଯେଉଁମାନେ ବିବାହିତ, ସେମାନେ ଇଣ୍ଟିମେଟ୍ ଯେତେବେଳେ ହେବାକୁ ଚାହିଁବେ, ତାଙ୍କର ପାର୍ଟନର ସହିତ ଇଣ୍ଟିମେଟ୍ ହେଇପାରିବେନି, କାରଣ ସିଭିୟର ପେନ୍ ହୁଏ, because ୟୁଟ୍ରସ୍, ଓଭରି ସବୁ ଯେଉଁଠୁ ଲାଖି ଯାଇଥାଏ, ତ ମେଲ୍ ଅର୍ଗାନ୍ ଯେତେବେଳେ ଇଣ୍ଟରକୋର୍ସ ହୁଏ, ସେଇ ପାର୍ଟରେ ଯାଇକି ହିଟ୍ କରିବ ଅଫ୍ the ଭେଜାଇନା, ତ ପେସେଣ୍ଟକୁ ଏକ୍ସକ୍ରୁସିଏଟିଂ ପେନ୍ ହେବ, ସିଭିୟର ପେନ୍ ହେବ। ତାକୁ ଆମେ ଡିପ୍ ଡିସ୍ପେରୋନିଆ କହୁ। ଆଉ ସେଇଠି ଇଣ୍ଟେଷ୍ଟାଇନ୍ ଯାଇକି ଲାଗିଯାଏ, ତ ଖାଦ୍ୟନଳୀ ଯାକ ଚିପକି ଯିବା ଯୋଗୁଁ ମାସ ସାରା ଗୋଟେ ପେଟ ଫାମ୍ପେଇଲା ଭଳିଆ ଲାଗିବ, ତାକୁ ଡିସଫେଜିଆ କୁହାହୁଏ ଏବଂ ପେସେଣ୍ଟକୁ ଟାଣ ଝାଡ଼ା ହେବ, କନଷ୍ଟିପେସନର ପ୍ରୋବ୍ଲେମ୍। ଆଉ ଆଜିକାଲି ଏଇ ପେସେଣ୍ଟକୁ ଏତେ ବେଶୀ ଆମେ ଦେଖୁଛୁ because in India, in the whole world, out of every 10 females reproductive age ଗ୍ରୁପ୍ର ଜଣକୁ ଆଟଲିଷ୍ଟ ଏଣ୍ଡୋମେଟ୍ରିଓସିସ୍ ଅଛି। ତ ଆମ film stars, Hollywood film stars, Bollywood film stars, Queen Victoria, ସମସ୍ତଙ୍କ ଭିତରେ ଏଣ୍ଡୋମେଟ୍ରିଓସିସ୍ର ସିମ୍ପଟମ୍ସ ଦେଖିବାକୁ ଆମେ ପାଇଛୁ। ତ it is a very common disease. ହଁ, ଆଗରୁ ଆମେ ଇଗ୍ନୋର କରିଦେଉଥିଲେ। ଯେତେବେଳେ ପେସେଣ୍ଟ କହୁଥିଲେ, ଘରେ ମାଆକୁ କୁହାହେଲା ଯେ ମୋର ପେନ୍ ହେଉଛି, ଏ ଏତିକି ପେନ୍ ତ ଟଲରେ, ଆମେ କେଇ ପେନ୍ରେ କେତେ କ'ଣ କାମ କରିଦେଉଥିଲୁ, ତୁ ଅନ୍ନେସେସରି ବାହାନା କରୁଛୁ। ନୋ, ଏଇଟା ବାହାନାବାଜି ନୁହଁ। ଜଣକୁ ଯଦି ଏକ୍ସକ୍ରୁସିଏଟିଂ ପେନ୍ ହେଉଛି, ତାଙ୍କୁ ପେନ୍ କିଲର ଦରକାର ପଡ଼ୁଛି, ଆଡ଼ମିସନ୍ ହେବାକୁ ପଡ଼ୁଛି, ତାହେଲେ ପ୍ଲିଜ୍ ଡକ୍ଟରଙ୍କୁ ଦେଖେଇକିରି ତାର ଡାଇଗ୍ନୋସିସ୍ଟା
ଇନିସିଆଲି ଷ୍ଟେଜରେ ଆମେ କେମିତି ତାକୁ ଡାଇଗ୍ନୋସିସ୍ କରିବା?
ଏକ୍ଜାକ୍ଟଲି, ଏଇ ଡିଜିଜ୍ର ଗୋଟେ ବଡ଼ ଫାଲାସି ଅଛି। କ'ଣ ଜାଣିଛନ୍ତି ନା, ଏଇ ଡିଜିଜ୍ ଆପଣଙ୍କ ବଡ଼ିରେ ଆସିଲା ପରେ 7ରୁ 12 ବର୍ଷ ଯାଏଁ ପେସେଣ୍ଟକୁ ପେନ୍ ଜଣାପଡ଼ିବନି।
ଆରେ, ଇଏ ତ ଆହୁରି ମୁସ୍କିଲ।
ୟେସ୍, ତ 7 ଟୁ 12 ଇୟର୍ସ ପରେ ହିଁ ପେସେଣ୍ଟକୁ ପେନ୍ ଜଣାପଡ଼ିବ। ତ ଜଣଙ୍କର ସେଥିଲାଗି ବହୁତ ଥର it is just like, ମାନେ ଆପଣ ଚିନ୍ତା କରନ୍ତୁ, କ୍ୟାନ୍ସର ବି ଯେମିତି ଆଡ଼ଭାନ୍ସ ଷ୍ଟେଜ୍ରେ ଧରା ପଡ଼େ, ସେମିତି ଏଣ୍ଡୋମେଟ୍ରୋସିସ୍ ବି ଆଡ଼ଭାନ୍ସ ଷ୍ଟେଜ୍ରେ ଚକୋଲେଟ୍ ସିଷ୍ଟ ଧରା ପଡ଼ିବ।
ନାଇଁ, ଆପଣ ତ କହୁଛନ୍ତି
Those are all symptoms of advanced disease. Initially ପେସେଣ୍ଟକୁ ବହୁତ କିଛି ସିମ୍ପଟମ୍ସ ହେଉନଥିବ, ସିମ୍ପଟମ୍ସ ବେଶୀ ଜଣାପଡ଼ିବନି, ତ patient will not consult the doctor. ଆଚ୍ଛା, ବହୁତ ଥର ଟିକେ ଗ୍ୟାଷ୍ଟ୍ରାଇଟିସ୍ ହେଲା, ଟିକେ ପେନ୍ ହେଲା, ଗ୍ୟାଷ୍ଟ୍ରିକ୍ ଡକ୍ଟର ପାଖକୁ ଗଲେ, ଇରିଟେବଲ୍ ବାଉଲ୍ ସିଣ୍ଡ୍ରୋମ୍ କି କ'ଣ ଡାଇଗ୍ନୋସିସ୍ ହେଇଗଲା, ଗ୍ୟାସ୍ ବଟିକା ଦେଇ ଦିଆହେଲା, କିମ୍ବା ପ୍ରୋବ୍ଲେମ୍ ହେଲା, ମେଫଟାଲ ସ୍ପାସ୍ ଖାଇଦିଅ। ତ ଏଇ ସିମ୍ପଟମ୍ସ ଯେଉଁ ଟ୍ରିଟମେଣ୍ଟ ଜଷ୍ଟ ଖାଲି ଭେଗ୍ ଟ୍ରିଟମେଣ୍ଟ ହେଇ ହେଇ ପେସେଣ୍ଟ ସେଇ ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚିଯାଏ।
ତବେ କେମିତି ଜାଣିବା ତାହେଲେ?
ତ ଯେତେବେଳେ ବି ଏଇ ପେସେଣ୍ଟଙ୍କର ଏଇ ଟାଇପ୍ର ସିମ୍ପଟମ୍ସ ଯେତେବେଳେ ଆପଣ ଦେଖୁଛନ୍ତି, the best we ଯଦି ଆମେ କହୁଛେ ଗୋଟେ ହାଇ ରେଜଲ୍ୟୁସନ୍ ଅଲ୍ଟ୍ରାସାଉଣ୍ଡ କରିବାକୁ, ଗୋଟେ ବହୁତ ଭଲ ultrasound by a person who can interpret endometriosis, ମାନେ ଯେଉଁ ଡକ୍ଟର ମାଇଣ୍ଡରେ ସବୁବେଳେ ରଖୁଥିବେ ଯେ ଏଇଟା ଚକୋଲେଟ୍ ସିଷ୍ଟର ସିମ୍ପଟମ୍ସ ହେଇଥାଇପାରେ, କିମ୍ବା ଯଦି ଏମ୍ଆର୍ଆଇର ଫ୍ୟାସିଲିଟିସ୍ ଥିବ ଆହୁରି ବେଟର୍, because ଏମ୍ଆର୍ଆଇରେ ଚକୋଲେଟ୍ ସିଷ୍ଟ ଛଡ଼ା ବି ଏଣ୍ଡୋମେଟ୍ରୋସିସ୍ର ଆଉ କିଛି ଆଡ଼ଭାନ୍ସ ସିମ୍ପଟମ୍ସ ଥିବ, ତାହେଲେ ସେଇଟା ଆମେ ଧରିପାରିବା। Now, all cysts are not chocolate cyst. All ovarian cysts are not chocolate cyst.
ଆପଣ ovarian cyst ଆଉ chocolate cyst ରେ କ'ଣ difference?
ovarian Cyst different types ଥାଏ, ତା ଭିତରେ ଗୋଟିଏ ସ୍ପେଶାଲ ଟାଇପ୍ ଅଛି ଚକୋଲେଟ୍ ସିଷ୍ଟ। ମନେ ରଖିଥିବେ, ଯେତିକି ସବୁ ଓଭରିଆନ୍ ସିଷ୍ଟ ଅଛି, କୌଣସିଟା ବି ମେନ୍ସେସ୍ ଟାଇମ୍ରେ ବହୁତ ସିଭିୟର ପେନ୍ କରେଇବ ନାହିଁ ସିଭାଇ chocolate cyst, because chocolate cyst is estrogen dependent, ଗୋଟେ ହରମୋନ୍ ଯେଉଁଟାକି ମେନ୍ସେସ୍ ଟାଇମ୍ରେ ବଢ଼ିଯାଏ। ତ because of that menses ଟାଇମ୍ରେ ସିଭିୟର ପେନ୍ ହେଲା means this is chocolate cyst.
ଆଚ୍ଛା, କିନ୍ତୁ
ଏବଂ ତା ସହିତ ଅଲ୍ଟ୍ରାସାଉଣ୍ଡ ଆଉ ଏମ୍ଆର୍ଆଇ ସହିତ ଆମେ ଗୋଟେ ବ୍ଲଡ୍ ଟେଷ୍ଟ ବି କରୁ କଲ୍ଡ CA 125। ଆଉ ସେ CA 125 cancer patients ଲାଗି ବି କରାହୁଏ। ତ ବହୁତ ଥର ପେସେଣ୍ଟସ୍ କ'ଣ କରନ୍ତି, CA 125 ଏଣ୍ଡୋମେଟ୍ରିଓସିସ୍ରେ ବଢ଼ି ଯାଇଥାଏ, ତ ସେମାନେ ଗୁଗଲ କରି ପକାନ୍ତି, ଦେଖନ୍ତି, ଆରେ ବାପରେ, ମୋର ଭ୍ୟାଲ୍ୟୁ ବଢ଼ିବା, ମୁଁ କ୍ୟାନ୍ସର ହେଇଛି। No, it is not. Endometriosis ଭଳିଆ ଡିଜିଜ୍ ଯେଉଁଥିରେ ଚକୋଲେଟ୍ ସିଷ୍ଟ ଅଛି, CA 125 high ରହିବ, ଡରିବେ ନାହିଁ, ଗୁଗଲ କରିବେନି, please consult your endometriosis specialist.
ଏଇଟା କ'ଣ ପାଇଁ ହେଇଥାଏ ତାହେଲେ?
Because ମୁଁ ଜଷ୍ଟ କହୁଥିଲି, ଫର୍ ଏକ୍ଜାମ୍ପଲ୍, ଆମ ଫାର୍ଷ୍ଟ ଡିଗ୍ରୀ ରିଲେଟିଭ୍ ଜଣକ ଯଦି ମାଆଙ୍କୁ ହୋଇଛି, ତ ଝିଅକୁ ହେବାର ବହୁତ ଚାନ୍ସେସ୍।
ଜେନେଟିକ୍ ଏଇଟା।
ୟେସ୍, ଜଣଙ୍କର ନାନୀ ଭଉଣୀକୁ ହେଇଛି, ତାହେଲେ ସେ ସିଷ୍ଟରକୁ ହେବାର ଚାନ୍ସେସ୍ ବହୁତ ବେଶୀ ଅଛି। ତ these are symptoms which can
ମାନେ genetic ଛଡ଼ା ଆଉ କ'ଣ ହେଇପାରିବ?
ଜେନେଟିକାଲି ଆସିବ ମେନ୍, ବଟ୍ ଟ୍ରିଗର ହେଉଛି ଆଜିକାଲିର ଡାଏଟ୍, ଆଜିକାଲି ଲାଇଫଷ୍ଟାଇଲ୍, ଆଜିକାଲି ବହୁତ କିଛି ଚେଞ୍ଜେସ୍ ଆସିଲାଣି because of each. ଆଉ ଗୋଟେ ଆଉ ଡାଇଗ୍ନୋସିସ୍ରେ ଆମେ ଡିସ୍କସ୍ କରୁଥିଲେ, ଗୋଟେ ଜିନିଷ କହିବାକୁ ଭୁଲି ଯାଉଛି। ଧୀରେ ଧୀରେ ଆମ ଯେଉଁ ସେଲାଇଭା ଅଛି ପାଟିର, ସେଲାଇଭାର ଏମ୍ଆର୍ଏନ୍ଏରୁ ଧୀରେ ଧୀରେ ଗୋଟେ ରିସେଣ୍ଟ ଟେଷ୍ଟ ଆସିଲାଣି, which will be coming very soon, ଯେଉଁଥିରେ ଆମେ ଡାଇଗ୍ନୋସିସ୍ କରିପାରିବା ଏଇ ପେସେଣ୍ଟକୁ, ଏଇ ମହିଳାଙ୍କୁ ଏଣ୍ଡୋମେଟ୍ରୋସିସ୍ ହେବାକୁ ଯାଉଛି କି ନାହିଁ, ଆଉ ଯଦି ବି ହେବ ତାହେଲେ କେଉଁ ଟାଇପ୍ର ଏଣ୍ଡୋମେଟ୍ରୋସିସ୍ ହେଇପାରେ, ଚକୋଲେଟ୍ ସିଷ୍ଟ ନା ଆଉ କିଛି, ସେଇଟା ଆମେ ସେ ଜାଣିପାରିବା।
ଆଜ୍ଞା ଆଜ୍ଞା
ତ ହୋପଫୁଲି ସେଇ test in the time to come ଯଦି ଆସିଗଲା, ତାହେଲେ it will be very beneficial for all endometriosis patients ଏବଂ ଚକୋଲେଟ୍ ସିଷ୍ଟ।
ଆଚ୍ଛା, ଆମେ ଟିକେ ଡାଉଟଟା କ୍ଲିୟର କରିବାକୁ ଚାହିଁବୁ, ଜେନେଟିକ୍ ବ୍ୟତୀତ ଆଉ କ'ଣ ପାଇଁ ଏଇଟା ହେଇଥାଏ?
ମାନେ ଏହାର ପର୍ଟିକୁଲାର ରିଜନ୍ କ'ଣ?
Endometriosis is called a disease of theories, ମାନେ ବହୁତ ସାରା ଥିଓରି ଅଛି। ସାମସନ୍ସ ରେଟ୍ରୋଗ୍ରେଡ୍ ମେନ୍ଷ୍ଟ୍ରୁଏସନ୍ ଥିଓରି, ମାନେ ଯେଉଁ ମୁଁ ବୁଝାଉଥିଲି ଯେ ମେନ୍ସେସ୍ ବ୍ଲଡ୍ ଦ୍ୱାରା, ୟୁଟ୍ରସ୍ ଦ୍ୱାରା, ଭେଜାଇନା ଦ୍ୱାରା ନ ବାହାରି ଯାଇକରି some amount of blood fallopian tube ଦେଇକି ପେଟ ଭିତରକୁ ଆସିଗଲା, ସବୁ ନ ବାହାରିକି ଭିତରେ ଡିପୋଜିଟ୍। ଯେତେବେଳେ ସେ ଡିପୋଜିଟ୍ ହେଇ ହେଇ ଚାଲେ, ତ ପେଟ ଭିତରେ ସେ ସ୍କାରିଂ, ଫାଇବ୍ରୋସିସ୍, ଇନଫ୍ଲାମେସନ୍ କରି ଚକୋଲେଟ୍ ସିଷ୍ଟ କରେଇବ।
ଆଚ୍ଛା, ୟାର ଟ୍ରିଟମେଣ୍ଟ ପ୍ରୋସିଜିଅର ସବୁ କ'ଣ ରହିଛି?
ଅନଫର୍ଚୁନେଟଲି ଏଗେନ୍ ଏଇ ଡିଜିଜ୍ ବିକମ୍ସ ମୋର୍ ଇମ୍ପୋର୍ଟାଣ୍ଟ। ଆଜି ଯାଏଁ ଏଇ ଡିଜିଜ୍ର କୌଣସି କ୍ୟୁର୍ ନାହିଁ। ଏଇ ଡିଜିଜ୍ର କୌଣସି ପରମାନେଣ୍ଟ କ୍ୟୁର୍ ବାହାରିନି। ଯାହା ବି ଟ୍ରିଟମେଣ୍ଟ ଅଛି, it is to stop the disease ଏବଂ ତାକୁ ରିଭର ତାକୁ ଯେତିକି ଦୂର ଆମେ ରିମୁଭ୍ କରିପାରିବା, ଆମେ କରିବା।
ମାନେ ଏଗେନ୍ କ'ଣ ହେଇପାରିବ?
ହଁ, ୟେସ୍। ଏଇ ଡିଜିଜ୍ର ଆଉ ଗୋଟେ ପ୍ରୋବ୍ଲେମ୍ ହେଲା recurrence is very fast, up to 40%, up to 40%. So medical treatment କରିପାରିବା, ସର୍ଜିକାଲ ଟ୍ରିଟମେଣ୍ଟ କରିପାରିବା। ମେଡିକାଲ ଟ୍ରିଟମେଣ୍ଟ କୋଉଠି କରାହୁଏ ନା ଜଷ୍ଟ ଆଡଭାନ୍ସଡ ଷ୍ଟେଜ୍ ନ ହେଇକି ଜଷ୍ଟ ବେସିକ୍ ଷ୍ଟେଜ୍ରେ ଷ୍ଟାର୍ଟ ହେଇଛି, ଚକୋଲେଟ୍ ସିଷ୍ଟର ସାଇଜ୍ 3 ସେଣ୍ଟିମିଟରରୁ କମ୍ ଅଛି, ତାହେଲେ ଆମେ ତାକୁ ସର୍ଜରୀ ନ କରି ମେଡ଼ିସିନ୍ସ ଦେବା। ତ ଆମେ ପ୍ରୋଜେଷ୍ଟରନ୍ ଦଉ, ଏଇ ଗର୍ଭ ନିରୋଧକ ପିଲ୍ ଯାକ ଦଉ, କଣ୍ଟ୍ରାସେପ୍ଟିଭ ପିଲ୍ ଯାକ ଦଉ, ଇଞ୍ଜେକ୍ସନ୍ସ ଦିଆ ହୁଏ। But those are all medicines କହିଲେ ଯେଉଁଟାକି ଆମକୁ ଟେମ୍ପୋରାରିଲି ଖାଲି ସେ ଡିଜିଜ୍ଟାକୁ ଟିକେ ଷ୍ଟପ୍ କରିଦେବ। କୋଭିଡ଼ରେ ଆମେ ଯେମିତି ଲକଡାଉନ୍ ଆଣିଥିଲେ, ବଟ୍ ଲକଡାଉନ୍ ଉଠିଗଲା, ଡିଜିଜ୍ ସ୍ପ୍ରେଡ୍ କରିଗଲା କୋଭିଡ। ସିମିଲାରଲି ଯେଉଁଦିନ ଆପଣ ମେଡ଼ିସିନ ବନ୍ଦ କରିବେ, ସେଦିନ again it will start to proceed.
ମାନେ ଲାଇଫ ଟାଇମ୍ ଏମିତି ମେଡିସିନ ଖାଇବାକୁ ପଡ଼ିବ?
ନୋ, ତ ଦ୍ୟାଟ୍ ସେଇ ତ କହୁଛି ତ ଯଦି not Life time, but ଯଦି ମେଡ଼ିସିନ୍ସରେ ସପ୍ରେସ୍ ହେଇକି କିଛି ଦିନ ରହିଲା, ପେସେଣ୍ଟ ଯଦି ଭଲ ନ ହୁଅନ୍ତି, ତାହେଲେ ତାର ଆଇଡ଼ିଆଲ ଟ୍ରିଟମେଣ୍ଟ ହେଲା surgery, which is called Lapex, laparoscopic excision, ନହେଲେ ରୋବୋଟିକ୍ ସର୍ଜରୀ ଆମେ କରିକି ତାକୁ ରିମୁଭ୍ କରିଦେଉ।
Once ଯଦି ହବ, life time medicine? ଆଚ୍ଛା, ସେଇଟା ହେଲେ ବି ପୁଣି ଏଗେନ୍ ହେଇପାରିବ କି?
ନା, ଯେତେବେଳେ ଆପଣ, ମୁଁ ଏଗେନ୍ ସେଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ you should select your endometriosis expert, ଯାହା ପାଖକୁ ଆପଣ ଭଲ ଯାଉଛନ୍ତି, so that the first surgery should be the best full and final surgery. ଯଦି ଇନକମ୍ପ୍ଲିଟ୍ ରହିଗଲା, ତାହେଲେ ରିକରେନ୍ସ ବହୁତ ଫାଷ୍ଟ। ବର୍ଷେ ଭିତରେ 40% ପେସେଣ୍ଟଙ୍କର ଚକୋଲେଟ୍ ସିଷ୍ଟ ଆଉ ଥରେ ଆସିଯାଏ ମୋ ପାଖକୁ ଆସିଛନ୍ତି।
ମାନେ ଆପଣ କହୁଛନ୍ତି ପୁଆରେ ଇଏ ପୁରା କ୍ୟୁରେବଲ ନୁହଁ?
ୟେସ୍, ମୋ ପାଖ ନା, ଆମେ ଯେତେବେଳେ ସର୍ଜରୀ କମ୍ପ୍ଲିଟଲି କରୁ, ଆମ ପାଖେ ରିକରେନ୍ସ ନାହିଁ। ବଟ୍ ପେସେଣ୍ଟସ୍ ବହୁତ ଥର ଇଆଡ଼େ ସିଆଡ଼େ ଅପରେସନ୍ ହେଇକି ଆସିଥାନ୍ତି, ଯେଉଁମାନଙ୍କ ତିନି ଥର ସର୍ଜରୀ ହେଇଗଲାଣି ଏବଂ ଫୋର୍ଥ ଥର ମୋତେ ସର୍ଜରୀ କରିବାକୁ ପଡ଼ିଛି। Why? Because they have not been done by endometriosis excision specialist. ତ ମୁଁ ଏଇଟା ହିଁ ଇନସିଷ୍ଟ କରିବି ଯେ ଆପଣ whenever you are selecting someone, ତାଙ୍କର ହୋମୱାର୍କ କରିକି ଠିକ୍ ସେଇ go to the right place, right doctor, so that ଆପଣଙ୍କର ଏକ୍ସିସନଟା ପ୍ରପର ହେବ। In that case recurrence will be
ଆଚ୍ଛା, ଦର୍ଶକମାନଙ୍କୁ ଜାଣିବା ପାଇଁ ଆପଣ ଟିକେ କୁହନ୍ତୁ, ଏ କେତେ expensive?
It is a normal laparoscopic surgery ଯେତିକି କଷ୍ଟ ପଡ଼େ ସେତିକି। ଓପେନ୍ ସର୍ଜରୀ କେବେ ବି କରିବା କଥା ନୁହେଁ ଏଣ୍ଡୋମେଟ୍ରୋସିସ୍ ଲାଗି। ମୁଁ ତ ରୋବୋଟିକ୍ ସର୍ଜରୀ ବି କରେ ଏଣ୍ଡୋମେଟ୍ରୋସିସ୍ ଲାଗି, ବଟ୍ ଆଡ଼ଭାନ୍ସ ଏଣ୍ଡୋମେଟ୍ରୋସିସ୍ ରୋବୋଟିକ୍ ଦରକାର, ନହେଲେ ଅଦରୱାଇଜ୍ ଆମେ 3D laparoscopy କରି ପେସେଣ୍ଟର ମ୍ୟାକ୍ରୋମଲିକୁଲାର ଡିଜିଜ୍ ଯେତିକି ଅଛି ରିମୁଭ୍ କରିଦେଲେ ପେସେଣ୍ଟସ୍ ମାନେ ବହୁତ ଭଲ ଅଛନ୍ତି, ବହୁତ ବହୁତ ବଢ଼ିଆ ଥାନ୍ତି, ତାଙ୍କ ରିକରେନ୍ସ ବି ବିଲକୁଲ ହୁଏ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର ଇନଫର୍ଟିଲିଟି ଅଛି।
ମାନେ ସାଧାରଣ ଲୋକଙ୍କ ପାଇଁ ପସିବଲ ଏଇଟା?
ଆବସଲ୍ୟୁଟଲି। ଆପଣ ଯେମିତି ଏବେ ଫାଇବ୍ରଏଡର ସର୍ଜରୀ କରାଉଛନ୍ତି, ଯେତିକି ଖର୍ଚ୍ଚ ସେତିକି ଖର୍ଚ୍ଚ ଏଣ୍ଡୋମେଟ୍ରୋସିସ୍ରେ ବି ହେବ, ଚକୋଲେଟ୍ ସିଷ୍ଟରେ ବି ସେତିକି ହେବ, but you have to choose your doctor well so that ଆପଣ ଟ୍ରିଟମେଣ୍ଟଟା ଭଲ ହେବ। ମନେ ରଖିବେ ଯେ ଯେଉଁମାନଙ୍କର ଚକୋଲେଟ୍ ସିଷ୍ଟ ଥାଏ, ତାଙ୍କର ପ୍ରେଗନେନ୍ସି ଆସିବାରେ ଡିଫିକଲ୍ଟ ହୁଏ, ଡିଫିକଲ୍ଟି। ବଟ୍ ଷ୍ଟେଜ୍ 1, 2, 3, 4 ଯେଉଁ ଚାରିଟା ଷ୍ଟେଜ୍ରେ ଯେଉଁମାନଙ୍କର ସର୍ଜରୀ ଭଲ ଭାବରେ ହେଇଥାଏ, ଡିପ୍ ଏଣ୍ଡୋମେଟ୍ରୋସିସ୍ ସର୍ଜରୀର ଚକୋଲେଟ୍ ସିଷ୍ଟ, ତାଙ୍କର ପ୍ରେଗନେନ୍ସି ରେଟ୍ ବଢ଼ିଯାଏ ଅପ୍ ଟୁ 85% ଆସିଯିବ। ଯେଉଁମାନଙ୍କ third stage, pregnancy chances 75%। ଯେଉଁମାନଙ୍କ ଫୋର୍ଥ ଷ୍ଟେଜ୍
ମାନେ ଚାରିଟା ଷ୍ଟେଜ୍ ଥାଏ।
ଫୋର୍ଥ ଷ୍ଟେଜ୍ରେ 65%। ମାନେ ସର୍ଜରୀ ଯଦି ଭଲ ଭାବରେ ହେଲା, ସେ କନସିଭ୍ କରିବାର ଚାନ୍ସେସ୍ ଏତିକି ବେଶୀ ବଢ଼ିଯିବ ଯଦି ପ୍ରପର ହ୍ୟାଣ୍ଡସରେ ହେଲା। Otherwise result will be poor.
ଆମେ ପୁରା କ୍ୟୁରେବଲ କହିପାରିବାନି?
ନାହିଁ, ଆଜି ଯାଏଁ ସେ ଡିଜିଜ୍ ବାହାରିନି। ଆମେ କାହିଁକି ପେସେଣ୍ଟ ଲୋକଙ୍କୁ ମିସଗାଇଡ୍ କରିବା? The current treatment is
ମାନେ ରିସ୍କ ଫ୍ୟାକ୍ଟର କ'ଣ ରହୁଛି?
ଯେତେବେଳେ ବି ଆପଣ ଗୋଟେ ଭଲ ସର୍ଜନ ଯଦି ନ କରିଲେ, ତାହେଲେ ଏଣ୍ଡୋମେଟ୍ରୋସିସ୍, ଚକୋଲେଟ୍ ସିଷ୍ଟ ଆଉ endometriosis can spread and involve kidneys. Kidneys ନଷ୍ଟ କରିଦେଇପାରିବ, ଲଙ୍ଗସ୍ ଯାଇକି ପଳାଏ, ବ୍ରେନ୍ରେ ବି ଏବେ ଦେଖାଯାଉଛି। ଆପଣ ଯଦି ଗୁଗଲ ବି ଖୋଜିବେ, ତାହେଲେ ଜାଣିପାରିବେ ଏଣ୍ଡୋମେଟ୍ରୋସିସ୍ ବ୍ରେନ୍ରେ।
ମାନେ କ୍ରିଟିକାଲ କଣ୍ଡିସନରେ କ'ଣ ହେଇପାରିବ?
ଏଣ୍ଡୋମେଟ୍ରୋସିସ୍ ସାଇଟିକ୍ ନର୍ଭକୁ ଲିଙ୍କ କରି ଆପଣଙ୍କ ଟେଢ଼ା ମେଢ଼ା ଚାଲିବା, ଆପଣଙ୍କ ୱାକ୍ ଗେଟ୍ ଚେଞ୍ଜ କରିଦେବ। ଏତେ ଡିଫରେନ୍ସ କରି କିଡନିଜକୁ ପୁରା ନଷ୍ଟ କରିଦିଏ। ଆମେ ଲୋକଙ୍କର ସର୍ଜରୀ କରି କିଡନୀ ସେଭ୍ କରିଛୁ। It can destroy so many thing. ଆଚ୍ଛା, ଇମାଜିନ୍ କରନ୍ତୁ, କପଲ୍ସର ଯେତେବେଳେ ଇଣ୍ଟରକୋର୍ସ ହେଇପାରୁନି, ତାଙ୍କର ପେସେଣ୍ଟ ଡିପ୍ରେସନକୁ ପଳାନ୍ତି, ଡିଭୋର୍ସ ଯାଏଁ ପଳାଏ, ପ୍ରେଗନେନ୍ସି ଆସୁନାହିଁ। ୟାଠୁ ଖରାପ ଆଉ କେଉଁ ଡିଜିଜ୍ ହେଇପାରେ? ସୋ ଏଇ ଡିଜିଜ୍ ଲାଗି ଆମେ ଏ ମାସରେ ଆୱେର୍ ରହିବା ଦରକାର।
ପ୍ରପର ଟ୍ରିଟମେଣ୍ଟ ଯଦି ଆମେ କରିଲେ, ତାହେଲେ ଆମେ ଆକୁ ବହୁତ ଶୀଘ୍ର ଧରି ଦେଇପାରିବା। ସୋ ଯଦି କିଛି ସିମ୍ପଟମ୍ସ ଅଛି, ଯଦି ଆମେ ହାଇ ରେଜଲ୍ୟୁସନ୍ ଅଲ୍ଟ୍ରାସାଉଣ୍ଡ MRI କରିଲେ, ପ୍ରପର ଏକ୍ସପର୍ଟ ପାଖକୁ ଗଲେ, ତାହେଲେ ଆମେ ଡିଜିଜ୍କୁ ସେଇଠି ହଲ୍ଟ କରିଦେଇପାରିବା। ଆଉ ଯେତେବେଳେ ଆମେ ପ୍ରୋଗ୍ରେସଟା ଦେଖୁଛେ ବେଶୀ ହେଇଯାଇଛି, ତାହେଲେ ଆମେ ଯଦି ଭଲ ଭାବରେ ତାର ଯେମିତି କ୍ୟାନ୍ସର ସର୍ଜରୀରେ ଆପଣ ଅପ୍ଟିମାଲ ରିଡକ୍ସନ୍ କହୁଛନ୍ତି, ଆମେ ଯଦି ଯେତେ ଡିବଲ୍କିଂ କରିପାରିବା, ଯେତିକି ଏଣ୍ଡୋମେଟ୍ରିଓସିସ୍ ଟିସ୍ୟୁ ଅଛି ଭଲ ଭାବରେ ଯଦି ରିମୁଭ୍ କରିଦେଲା, ତାଙ୍କ ପେଲଭିସଟା, ତଳି ପେଟଟା ପୁରା କ୍ଲିୟର ହେଇଗଲା ଅଫ୍ ଅଲ୍ ଡିଜିଜ୍, ତାହେଲେ ରିଲାପ୍ସ ବହୁତ କମ୍ ହେବ, ପେସେଣ୍ଟର ପେନ୍ ଏକଦମ ଗାୟବ ହେଇଯିବ, patient will be pain free. Patient ଆମକୁ thank କରନ୍ତି, ସାର୍ thank you, ଗୋଟେ ନୂଆ ଜୀବନ ଦେବା ଲାଗି ବହୁତ ବହୁତ ଧନ୍ୟବାଦ। ତ this is how it is. ତ ଏଇ ଡିଜିଜ୍ ପ୍ରତି ଆଲର୍ଟନେସ୍ ଆସିଲେ ହିଁ।
ମାନେ ଏ ଯୋଉ ସର୍ଜରୀ ପରେ ମାନେ କେମିତି କିଛି ପ୍ରିକସନ୍ ଆଉ ଦରକାର କି, ମାନେ କେମିତି କ'ଣ କେୟାର ନେବ କି?
ୟେସ୍, ମୁଁ ସବୁବେଳେ ମୋ ପେସେଣ୍ଟମାନଙ୍କୁ କୁହେ, ଯେମିତି ଆପଣ ଡାଇବେଟିସ୍ ପେସେଣ୍ଟ ଡକ୍ଟର ପାଖକୁ ପ୍ରତି 3 ମାସ 6 ମାସରେ ଯାଆନ୍ତି, ବ୍ଲଡ୍ ପ୍ରେସର ପେସେଣ୍ଟ ଯାଆନ୍ତି, ହାର୍ଟ ରୋଗ ଯାଆନ୍ତି, ଆପଣ ବି ଆପଣଙ୍କ ଏଣ୍ଡୋମେଟ୍ରିଓସିସ୍ ଏକ୍ସପର୍ଟ ପାଖକୁ ରେଗୁଲାରଲି ମଝି ମଝିରେ ଯିବେ। ଆଉ ଡାଏଟ୍ରେ ଆମେ ସବୁବେଳେ ଆଡ଼ଭାଇସ୍ କରୁ, ରେଡ୍ ମିଟ୍ ନାହିଁ, ଆଲକୋହଲ ନାହିଁ, କ୍ୟାଫେନ୍ ନାହିଁ, process food, pizza, pasta, burger ନାହିଁ, always have fruits and vegetables. ଆପଣ fish, rice, fish, egg, chicken ଖାଇପାରିବେ, ମଟନ୍ ବିଲକୁଲ ମନା। ତ ଏଇସବୁ ଜିନିଷ କଲେ ଆପଣଙ୍କ ଆଉ ଡେଲି ଫିଜିକାଲ ଆକ୍ଟିଭିଟି ରଖିବେ, even during menses brisk walking ରଖିଲେ ଏଣ୍ଡୋମେଟ୍ରିଓସିସ୍ର ପେନ୍ଟା ବହୁତ କମ୍ ଜଣାପଡ଼ିବ ଆପଣଙ୍କୁ। ତ ମୁଁ ଏଇଟା ବି ଆଗରୁ ବି କହିଛି ଯେ it is just the tip of the iceberg. Endometriosis ଯେବେ କିଛି ଡାଇଗ୍ନୋସିସ୍ ହୁଏ, ଗୋଟେ ବହୁତ ବଡ଼ ଆଇସବର୍ଗର ଟିପ୍ଟା ଆମେ ଦେଖିପାରୁଛେ, ପାଣିର ତଳେ ତାର ବହୁତ କିଛି ଆହୁରି ସିମ୍ପଟମ୍ସ ଥାଏ ଯୋଉଟାକି ଜଣା ପଡୁନି।
ପର୍ଟିକୁଲାର ସେମିତି କିଛି ସାର୍ ଏଜ୍ ଗ୍ରୁପ୍ ଅଛି ମାନେ?
ଆଗରୁ ଆମେ ରିପ୍ରଡକ୍ଟିଭ ଫିମେଲ ଗ୍ରୁପ ଏଜ୍ ଗ୍ରୁପରେ ଦେଖୁଥିଲେ, ରାଇଟ୍ ନା, 20ରୁ 40, 45। ଆଜିକାଲି 13-14 ବର୍ଷର ଛୁଆମାନଙ୍କରେ ବି ଆମେ ଦେଖିଲେଣି, ଇଭେନ୍ ଫାର୍ଷ୍ଟ ମେନ୍ସେସ୍ ନ ହେବା ଝିଅମାନଙ୍କରେ ବି ଆମେ ଦେଖିଲେଣି ଏଣ୍ଡୋମେଟ୍ରୋସିସ୍ ଅଛି। ସୋ I think time ଆସିଗଲାଣି, ଇଣ୍ଡିଆରେ ଆଟଲିଷ୍ଟ 50 ମିଲିୟନ ଏଣ୍ଡୋମେଟ୍ରୋସିସ୍ ୱିମେନ୍ ଅଛନ୍ତି, 50 ମିଲିୟନ। ତ ଇମାଜିନ୍ କରନ୍ତୁ କୋ what is the volume of endometriosis patient.
ତ ଏତେ ମାନେ ମାରାତ୍ମକ।
ୟେସ୍, ବଟ୍ ଆଜି ଯାଏଁ ଆମେ ସେଇ ଜିନିଷକୁ ଇଗ୍ନୋର କରି ଆସୁଥିଲେ, ପେନ୍ କିଲର ଖାଅ ଆରାମସେ। No, if it is really severe, investigate କରାଯାଉ। Since it is genetically coming, ଯଦି ଆପଣଙ୍କର ହେବାର ଅଛି, it will come no matter what, ଆପଣ ତାକୁ ଅଟକେଇ ପାରିବେ ନାହିଁ। ତ ଓନ୍ଲି ବାଇ ବିଇଙ୍ଗ ଭିଜିଲେଣ୍ଟ, ଯଦି ଆପଣ ଯଦି ମୋର ଏଇ ସିମ୍ପଟମ୍ସ ଅଛି, ମୋ ନାନୀଙ୍କୁ ହେଇଥିଲା, ମୋ ଭଉଣୀଙ୍କୁ ହେଇଥିଲା, ମୋ ମାଆଙ୍କୁ ହେଇଥିଲା, ତାହେଲେ ସେ ଯଦି ଭିଜିଲେଣ୍ଟ ରହିବେ, ସେ ଇମିଡ଼ିଏଟ୍ ଅର୍ଲି ଡାଇଗ୍ନୋସିସ୍ ହେଇକି ସେ ତାଙ୍କର କେୟାର ନେଇକି ସପ୍ରେସ୍ କରିକି ଡିଜିଜ୍ଟାକୁ ରଖିଦେଇପାରିବେ। We can't avoid it. If it has to come, it will come.
ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସବୁ ଦର୍ଶକଙ୍କୁ?
ମୁଁ ଚାହେଁ ଯେ ବହୁତ ସାରା ଗାଇନେକୋଲୋଜିଷ୍ଟ, ଆମ ମିଡ଼ିଆ ଫ୍ରେଣ୍ଡସ୍ ହଉ କି ଆମ ପବ୍ଲିକରେ ଆୱେରନେସ୍ ଗ୍ରୁପ୍ସ ତିଆରି ହଉ, ସୋସିଆଲ ଆୱେରନେସ୍ରେ ଏଣ୍ଡୋମେଟ୍ରୋସିସ୍ ଲାଗି ଆମେ ସପୋର୍ଟ ଗ୍ରୁପ୍ ତିଆରି କରିବା। ବହୁତ ସାରା କଣ୍ଟ୍ରିଜରେ ହେଲାଣି, ପିପୁଲ୍ ବିକମ୍ ମୋର୍ ଆଲର୍ଟ। ଆମେ ଲୋକଙ୍କୁ ଆହୁରି ସଚେତନ କରିବା, ଆହୁରି maybe on any social media ଆମେ ଯେତିକି ସବୁ ଲୋକଙ୍କୁ ଆୱେର୍ କରିପାରିଲେ ଏଇ ଡିଜିଜ୍କୁ ଆଗକୁ ଆମେ ନେକ୍ସଟ ଇୟର୍ ଯେତେବେଳେ ଆମେ ଗୋଟେ ପ୍ରୋଗ୍ରାମ୍ କରୁଥିବା, we will have more people who are more aware. ଆମକୁ ଲେସ୍ ଲୋକଙ୍କୁ ଏଜୁକେଟ୍ କରିବାକୁ ପଡ଼ୁ and early detection, because early detection ହେଲେ ହିଁ ତାର ମ୍ୟାନେଜମେଣ୍ଟଟା ବହୁତ ସୁନ୍ଦର ଭାବରେ ହେଇପାରିବ। ଯେତିକି ଲେଟ୍ ସେତିକି ବେଶୀ ଡିଫିକଲ୍ଟ ହେବ ଆମକୁ ତାକୁ ମ୍ୟାନେଜ୍ କରିବାରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ଏବଂ ସମୟ ପାଇଁ। ଆମ ସହିତ ଥିଲେ GSS Mohapatra, ଯିଏକି ଅତି ସୁନ୍ଦର ଭାବରେ ଆପଣଙ୍କୁ ବୁଝାଇଥିଲେ ଚକୋଲେଟ୍ ସିଷ୍ଟ ବାବଦରେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ଆଉ କେଉଁ ଡିଜିଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରି ଆମକୁ ଜଣାଇ ପାରିବେ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ଏଇଠି ରଖୁଛୁ। ନମସ୍କାର।